ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗରେ କିଛି ଲୋକ, ପଛରେ କିଛି ଲୋକ, ସମସ୍ତଙ୍କ ତୁଣ୍ଡରେ ଥିବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିନ୍ତୁ ମଝିରେ ଶୋଇଥିବା ଲୋକଟି ରାମ ନାମ ନେଇପାରେନି, କାରଣ ସେ ମୃତ। ସମୟ ସରିଯାଇଛି, ନା ସେ ଆଉ ଉଠିବ, ନା ଆଉ ରାମଙ୍କ ନାଁ ନେବ। କାନ ବି ନିସ୍ତେଜ ଅଛି, କିଛି ଶୁଭିବ ନାହିଁ। ହେଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ନାରା କାହା ପାଇଁ? ଏ ନାରା ସେଇ ଜୀବିତ ଅବସ୍ଥାରେ ପାଲଟି ଯାଇଥିବା ଶବମାନଙ୍କ ପାଇଁ। ଦେଖ ଦେଖ, ସେ ତୁମ ଭଳି ମଣିଷଟା କାଲି ନିଜେ ଗାଡ଼ି ଚଳେଇ ବାହାରେ ବୁଲୁଥିଲା, କିନ୍ତୁ ଆଜି ତା ଗାଡ଼ି ଆମେ ବୋହୁଛୁ। ପ୍ରଶସ୍ତ ଜାଗାର ଅଧିକାରୀ ଥିଲା, କିନ୍ତୁ ମଲା ପରେ ସ୍ତ୍ରୀ ଓ ପୁଅ କହିଲେ, ନାଇଁ ନାଇଁ, ଏ ଜାଗାରେ ସମାଧି ଦିଅନି, ଆମେ ରହିପାରିବୁନି, ଡରିବୁ। ହାତରେ ଘଡ଼ିଟିଏ ପିନ୍ଧି ବାରମ୍ବାର ମୁଣ୍ଡ ସାଉଁଳୁଥିଲା, କିନ୍ତୁ ସେ ଘଡ଼ି ବି ତା ସହ ଯାଉନି। ବେକରେ ଚେନ୍ଟିଏ ପକେଇ ଛାତି ବଟମ ଖୋଲା ରଖୁଥିଲା, କିନ୍ତୁ ସେ ଚେନ୍ ବି ତା ସହ ଯାଉନି। ଆଙ୍ଗୁଠିରେ ମୁଦିଟିଏ ପିନ୍ଧି ନିଶକୁ ମୋଡ଼ୁଥିଲା, କିନ୍ତୁ କେହି ବି କହୁନାହାନ୍ତି ଚେନ୍ ମୁଦି ସତ୍ୟ ହେ, ଜାଗା ବାଡ଼ି ସତ୍ୟ ହେ। ଏହା ହିଁ ଜୀବନର ଏକମାତ୍ର ସତ୍ୟ ବନ୍ଧୁ, ଏହା ହିଁ ଜୀବନର ଏକମାତ୍ର ସତ୍ୟ। ଜୟ ଜଗନ୍ନାଥ।